ହ୍ୟାଲୋ ଫ୍ରେଣ୍ଡ, ଆସିଲା ପୁଣି ଖୁସି ଖବର। ଦର୍ଶକ ବନ୍ଧୁ, ଆପଣ ତ ନିଶ୍ଚୟ କିଛି ନା କିଛି ଫିଲ୍ମ ଦେଖୁଥିବେ, ସେ ହିନ୍ଦୀ ହେଉ କି ସାଉଥ୍। ଯଦି ଓଡ଼ିଆ ଚଳଚ୍ଚିତ୍ର କଥା ଉଠେ, ତାହେଲେ ଆପଣମାନଙ୍କ ମଧ୍ୟରୁ କେହି କହିବେ ମୁଁ 10 ବର୍ଷ ହେଲା ଫିଲ୍ମ ଦେଖିନି, ତ ଆଉ କେହି କହିବେ ମୁଁ ଓଡ଼ିଆ ଫିଲ୍ମ ଜମା ଦେଖୁନି। ଦର୍ଶକ ବନ୍ଧୁ, ଏବେ ଓଡ଼ିଆରେ ଏତେ ଭଲ ଫିଲ୍ମ ହେଲାଣି ଯେ ତାହା ସାଉଥ୍ ଠାରୁ କିଛି କମ୍ ନୁହେଁ। ଏଇ କିଛି ଦିନ ହେବ ଦମନ ଫିଲ୍ମରୁ ପ୍ରମାଣ ମିଳିସାରିଛି। ବର୍ତ୍ତମାନ ଆମେ ଯେଉଁ ବିଷୟରେ ଜାଣିବାକୁ ଯାଉଛୁ, ତାହା ହେଉଛି ଅମ୍ଳାନଙ୍କ ଅଭିନୀତ ଓଡ଼ିଆ ଫିଲ୍ମ ଭାଇ। ବର୍ତ୍ତମାନ ଏହି ଫିଲ୍ମର ଟ୍ରେଲର ଆସିସାରିଛି। ଯାହା ଜଣାପଡ଼ୁଛି, ଫିଲ୍ମଟି ଫୁଲ୍ ଆକ୍ସନ୍ ମୁଭି ହେବାକୁ ଯାଉଛି। ଜବରଦସ୍ତ ଆକ୍ସନ୍ ସହିତ ତେଲୁଗୁ ଓ ତାମିଲ ଫିଲ୍ମଠାରୁ ମଧ୍ୟ କିଛି କମ୍ ନୁହେଁ। ଏହି ଫିଲ୍ମର ନିର୍ଦ୍ଦେଶନା ଭାର ଦେଇଛନ୍ତି ପୃଥ୍ୱୀରାଜ ପଟ୍ଟନାୟକ। ଏହି ଫିଲ୍ମର ମୁଖ୍ୟ ଭୂମିକାରେ ନଜର ଆସିବେ ଅମ୍ଳାନ, ଦିବ୍ୟ ଓ ସୁଜିତ। ଏହା ପୂର୍ବରୁ ମଧ୍ୟ ପୃଥ୍ୱୀରାଜ ଓଡ଼ିଆ ଚଳଚ୍ଚିତ୍ର ଗୁପଚୁପ୍ର ନିର୍ଦ୍ଦେଶନା ଦେଇଥିଲେ। ଆଉ ଆଗାମୀ ଫିଲ୍ମ ରାବଣର ମଧ୍ୟ ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି। ଭିଡ଼ିଓଟି ଯଦି ଭଲ ଲାଗିଛି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି।